ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଏଇଟା ସକାଳ ଟାଇମ୍ ଆଉ ସକାଳୁ ମୁଇଁ କାଁଜେ ଉଠି ନା ପାରବାର୍, 9 ବାଜିଥିଲାନ। ଆଉ ମଜା ଧୁଆ କରି କରି ଗାଧଲି ଖୁରିକିନା ଆଉ ନାସ୍ତା ପତର କିଛି ନା ଦେଖେଇନ। ଆଉ ଭାତ ଖାଇଲା ବେଲେ ବି 2:30 ବାଜି ଯାଇଥିଲାନ। ଏଇଟା ଆଜିକା ହେଇଥିଲା, କଢ଼ି ବନେଇଥିଲି ଆଉ ସେଟା ମୁଇଁ ରେସିପି ନା ଦେଖେଇ ପାରିଲିନ। ଆଉ ପନିର ରାନ୍ଧିଥିଲେ, ଭାଜି ଶାଗ, ଦାଏଲ୍ ଆଉ ଭାତ ହେଇଥିଲା। ଇହାଦେ ଏଇଟା ସନ୍ଧ୍ୟାର ରୁଟି ହେଇଛେ ଆଉ ଆଲୁ ତୁନ୍ ହେଇଛେ। ଦେଖ ଭିଡ଼ିଓଟା ଆଉ କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟରେ ଜରୁର ବତାବ। ଆଉ ଆଜିର ଭିଡ଼ିଓ ଏତ୍କି ନଥିଲା ଆଉ ଜହ ମୁଇଁ ନା ଦେଖେଇ, ଭଲ୍ ନା ଲାଗ୍ବାର୍ ବେଲେ ବିଲକୁଲ ବି ନା ଭଲ୍ ଲାଗ୍ବାର୍। ମେଡ଼ିସିନ ତ ଖାଉଛେଁ, ସେଥିର୍ ଲାଗି ମୁଇଁ ଜହ କିଛି ବି ନା କରି ଭିଡ଼ିଓ ଆଉ ରନ୍ଧାବଢ଼ାର ବି ନା ଦେଖେଇ ପାରବାର୍ ମୁଇଁ। ଆଲୁ ତୁନ୍ ହେଇଛେ ଆଉ ଆଜିରଟା ଏତ୍କି ନୁହେଁ। ଦେଖ କେନ୍ତା ଲାଗ୍ବା। ଫେର୍ ଥରେ କହୁଛେଁ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ ଏଇଟା ରାତି ମ୍ୟାଗି ଘାଣ୍ଟିଥିଲି। ମ୍ୟାଗି ଘାଣ୍ଟିଥିଲି ବେଲେ ମ୍ୟାଗି କେନ୍ତା ସବୁ ସିଝେଇ ଦେଇଥିଲି ମେକା ଦେଇକରି, ମେକା ଟିକେ ବାଗିର୍ ଦେଇକରି ଆଉ ଜହନ୍ ପିଆଜ ମସଲା ନାଇଁ ଦେଇ କିଛି। ଏନ୍ତା ବି ତ ଡକ୍ଟର ମନା କରି ତେଲ ମସଲା ସବୁ ଖାଇବାର୍ ଲାଗି ଖାନା ବି।
ଆରେ କେତେ ରୁଷା ଫୁଲା ହେସୁ, ଆରେ କେତେ ରୁଷା ଫୁଲା ହେସୁ, କବାଟ କିଲିରେ ଫୁକି ଫୁକି ପିଉଛେ ମୁଇଁ।